ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ମୋ ପରିବାର ବି ବହୁତ ଭଲରେ ଅଛନ୍ତି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଦିନଟି ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ପୁଅ ସକାଳୁ ଯାଇସାରିଲାଣି। ତାର ଯେହେତୁ ଆଜି ଏକ୍ଜାମ୍ ଅଛି, ସାମାଜିକ ଆଉ ନୀତି ଶିକ୍ଷା, ପାରିପାର୍ଶ୍ୱିକ ଶିକ୍ଷା।
ଆଉ ନୀତି ଶିକ୍ଷା।
ତ କାଲି ମୁଁ ତାକୁ ପଢ଼ଉଥିଲି, ସବୁ ଆନ୍ସର୍ ଦେଇ ଦେଉଥିଲା। ପରିବାର କାହାକୁ କୁହାଯାଏ, ଘରେ କିଏ କାହାଣୀ ଶୁଣାନ୍ତି, କିଏ ପୁରାଣ ପଢ଼ନ୍ତି, ଆଉ ଘରେ କିଏ କିଏ ରୁହନ୍ତି, କାହାକୁ ନେଇ ପରିବାର।
କିଏ
ଆଉ ଫାଇନାଲି ପୁଅ ସବୁ ଗୁଡ଼ାକ ଆନ୍ସର୍ ଦେଇଦେଉଛି। ତ ଆଜି ତାର ଏକ୍ଜାମ୍ କେମିତି ରହୁଛି, ସେ ଆସିଲା ପରେ ହିଁ ଜଣାପଡ଼ିବ। ତ ଆପଣମାନେ କାଲି ଭ୍ଲଗ୍ରେ ନିହାତି ଦେଖିଥିବେ କି ଗଣେଶ ପୂଜା ପାଖେଇ ଆସୁଛି ଆଉ ସମସ୍ତଙ୍କୁ ଆଉ ଥରେ ବି ସଜାସଜି ଚାଲିଛି।
କେମିତି ସବୁ ସଜାସଜି ଚାଲିଛି।
ମୁଁ ଆହୁରି ବି ଭ୍ଲଗ୍ରେ ଆଡ଼୍ କରିବି ଯେତେବେଳେ ସବୁ ରେଡ଼ି ହେଇଯିବ। ଆଉ ପୂଜା ମଣ୍ଡପକୁ ଏପର୍ଯ୍ୟନ୍ତ ଗଜାନନ ଆସିନାହାନ୍ତି, ମାନେ ଫାଇନାଲି କଲର୍ ଫଲର୍ କାମ ସବୁ ସରୁଛି। ଆଉ ଯେତେବେଳେ ଆସିଯିବେ ବି ସେତେବେଳେ ଆପଣଙ୍କୁ ଦେଖେଇବି। ଆଉ 31 ତାରିଖ ତ ରହୁଛି ଗଣେଶ ପୂଜା। ତ ମୁଁ ଆଉଥରେ ବି ଆପଣମାନଙ୍କୁ ଅନୁରୋଧ କରୁଛି କି ଏଥର ଗଣେଶ ପୂଜା ବହୁତ ଭଲରେ ହେବ, ତ ସମସ୍ତେ ନିହାତି ନିହାତି ଆସିବେ ଆଉ ଏନ୍ଜୟ କରିକି ଯିବେ।
2 ବର୍ଷ ହେଲା ହେଇନଥିଲା।
ତ ଫ୍ରେଣ୍ଡସ୍, ମୁଁ ଏବେ ଉଠିଲି, କାହିଁକିନା ରାତିରେ ଶୋଇଲା ବେଳକୁ ଲେଟ୍ ହୁଏ। କିନ୍ତୁ କାଲି ମୋତେ ଜବରଦସ୍ତି ମୋ ମୋବାଇଲ ନେଇଗଲେ ଆଉ କହିଲେ କି ତୁମେ ଶୋଇବାକୁ ଚେଷ୍ଟା କର, ନିହାତି ଶୋଇବ। କାଲି ବି ସେଇ ଶୋଇକି ବି ଆଜି 7:30।
ଗଧମାନଙ୍କର ସବୁବେଳେ ସେଇ ଲେଟ୍ ହୁଏ।
ଆଉ ପରୀଙ୍କର ତ କାମ ସରିଲାଣି, ପାଣି ଫାଣି ଆସିଥିଲା, ସେ ସବୁ ରଖି ସାରିଲାଣି।
କାଲି ପାଣି ରଖିନଥିଲି, ତ ପାଣି ଆଜି ପାଇଁ ଜଲ୍ଦି ରଖିଦେଲେ। ପାଣି କାଲି ବନ୍ଦ ହେଇଯାଇଥିଲା, କେତେ ଗୋଟେ ଗାଳି ଶୁଣିଲି। ଆଉ ଆଜି ଏଥିପାଇଁ ଜଲ୍ଦି ପାଣି ଆସିଲା କ'ଣ ଆଗ ଭିତରକୁ ପାଣି ରଖିଦେଲି। ବାପା ଏଇନା ଟାଙ୍କି ଉପରକୁ ପାଣି ରଖୁଛନ୍ତି ଆଉ ପରିଷ୍କାର କରିକି ଟାଙ୍କି ଉପରେ ଗୋଡ଼ଣିରେ ଦଉନ କ'ଣ ପାଇଁ? ଆଉ ପିଇବା ପାଇଁ
ଦବା ଦବା, ସବୁ ଏକା ବେଳେ ଦେଲେ କହିଲେ ହବ ନି।
ଆଉ ଏଇନା କହିତା ଯଦି ଗନ୍ଧାରେ ଘୋଡ଼େଇ ଦେଇକି ଆଉ ଥରେ ସବୁ ଶୋଇ ପଡ଼ିଥାଏ ନା। ଗଧ ଲୋକ ଖାଲି ମୁଁ ଡେଲି ଉଠେଇ ଉଠେଇକିନା ଉଠଉଛି। ଉଠେଇଲେ ଯାଇକି ଉଠିବେ, ନହେଲେ ଉଠିବେନି, ସେମିତି ଶୋଇଥିବେ।
A few moments later.
ତ ଫ୍ରେଣ୍ଡସ୍, ପରି କାମ କରୁଥିଲେ ଆଉ ମୁଁ କହିଲି କି ଗୋଟେ ଦୁଇଟା ରିଲ୍ କରିବାର ଅଛି, ପ୍ଲିଜ୍ ଆସ। ତ ଫାଇନାଲି ରିଲ୍ ବି ରେଡ଼ି ହେଇଯାଇଛି। ଆପଣମାନେ ଆମ ରିଲ୍ସ ବି ଯାଇକି ଦେଖିପାରିବେ, ଆମ ୟୁଟ୍ୟୁବରେ ବି ଦେଖିପାରିବେ। ଆଉ ଆମ ଇନଷ୍ଟାଗ୍ରାମକୁ ଯେଉଁମାନେ ଫଲୋ କରିନାହାନ୍ତି, ତ ସେମାନେ ଫଲୋ କରିଦିଅନ୍ତୁ, କାହିଁକିନା ଆମ ଇନଷ୍ଟାଗ୍ରାମର ବି ସେଇ ଗୋଟିଏ ନେମ୍ ଅଛି, ପରି ରାଜରିଆନା ଏକ୍ସପ୍ରେସ୍। ତ ଫ୍ରେଣ୍ଡସ୍, ଯାଇକି ଆପଣମାନେ ଆମ ଇନଷ୍ଟାରେ ବି ଯୋଡ଼ି ହୁଅନ୍ତୁ ଆଉ ଆମର ଯେଉଁ ନୂଆ ନୂଆ ରିଲ୍ସ ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ତ ଯିବା, ଏବେ ଟାଇମ୍ ହେଇଗଲାଣି ଗାଧୋଇବା ପାଇଁ। ଆଉ ଗାଧୋଇକି ଆସିଲେ ପରି କ'ଣ ଦେଉଛନ୍ତି ଖାଇବା ପାଇଁ ଆଉ ମର୍ଣ୍ଣିଂର ବ୍ରେକଫାଷ୍ଟରେ ଦେଖିବା ନିହାତି। ତ ଦହି ପଖାଳ।
ପଖାଳ ଭାତ।
ଦହି ପଖାଳ ନିହାତି ହେଇଥିବ। ତ ଖାଇକି ମୋର ବି ଅଫିସ୍ ଯିବାର ଅଛି। ଆଉ ପୁଅ ଆସିବ 11:30 ବେଳକୁ। ଆଜି ତାର ଏକ୍ଜାମ୍ କେମିତି ଥିଲା, ପରି କ୍ୱେଶ୍ଚିନ୍ ଆନ୍ସର୍ ନିହାତି ଆଉ ଥରେ ରିହର୍ସାଲ୍ କରିବେ, ତ ଆପଣମାନଙ୍କୁ ନିହାତି ଦେଖେଇବେ ଆଉ ପୁଅ କେତେ ମାନେ ଏକ୍ଜାମ୍ରେ କ'ଣ କରିଛି। ତ ମୁଁ ବାହାରିଲି ଗାଧି ଫ୍ରେଣ୍ଡସ୍। ଆଉ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ସ୍କିପ୍ କରିବେନି, ନିହାତି ଦେଖିବେ ଆମ ଭିଡ଼ିଓକୁ। ଆଉ ଯେଉଁମାନେ ଦେଖୁଛନ୍ତି, ଲାଇକ୍ ସେୟାର କରିବେ। ତ ରହୁଛି, ପରେ କଥା ହେବା। ଆସିଗଲା ଆମର ଦହି ପଖାଳ। ଲାଇନ୍ କଟିବ ପରି। ପଖାଳ ଖାଇଛି। ଆମର ଚୁଲି ବସିଛି ଦେଖନ୍ତୁ, ଗ୍ୟାସ୍ ବି କମ୍ ଅଛି ଆଉ ସେଥିପାଇଁ ଲାଗିଛି ଆମର କୋଇଲା ଚୁଲା। ତ ଯିବା ଖାଇକି।
तारा सिंह के बेटे चरणजीत सिंह को पाकिस्तान में कैद कर लिया गया है।
ତ ଫାଇନାଲି ଫ୍ରେଣ୍ଡସ୍, ମୁଁ ବାହାରିଲି ଅଫିସ୍ ଆଉ ପରି ଅଛନ୍ତି, ସେ ତ ଖାଇକି ଏବେ ଜଷ୍ଟ ଆମେ ଉଠିଲୁ, କିନ୍ତୁ ସିଏ ସୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଅଛି ଯେହେତୁ, ଆଉ ଧରିକି ବାହାରିଲେ ମଜାମଜି କରିକି। ଆଉ ଆସିଲା ପରେ ସେ ଦେଖେଇବେ ପରୀଙ୍କୁ, ସରି, ମୋ ପୁଅଙ୍କୁ। ମୋ ପୁଅ ଏକ୍ଜାମରୁ ଆସିଥିବ। ତ ମୁଁ ବାହାରିଲି, ଟାଇମ୍ ହେଇଗଲାଣି ଆଉ ବର୍ଷା ଫର୍ଷା ଟିକେ ଉଠେଇଛି। ରେନକୋଟ୍ ଆଉ ପିନ୍ଧିବା ପାଇଁ ଏବେ ଇଚ୍ଛା ହେଉନି, ଜଲ୍ଦି ପଳେଇବା।
ପିନ୍ଧିକିନି ଯିବ ନା?
ନା, ବର୍ଷା ହେଇନି, ମୁଁ ଯାଉଛି, ପହଞ୍ଚିଯିବି ସ୍କୁଲରେ ଜଲ୍ଦି। କ'ଣ ମୁଁ ସ୍କୁଲ କ'ଣ ଭୁଲି ଯାଉଛି ଆଜି। ତ ମୁଁ ବାହାରିଲି ଅଫିସକୁ, ଆଉ ରେନକୋଟ୍ ଏଇକ୍ଷଣା ଆଉ ପିନ୍ଧିବାର ନାହିଁ, ବର୍ଷା ହେବା ପୂର୍ବରୁ ଆମେ ପହଞ୍ଚିଯିବା। ତ ଆସିଲା ପରେ ପୁଅକୁ ଦେଖେଇବେ ପରି, ଆଉ ସେଇଥିପାଇଁ ମୁଁ ଏବେ ରହିଲି, ମାନେ I take a break and she's continue the vlog, okay?
ତ ସାଙ୍ଗମାନେ, ତ ମୋ ପୁଅ ତ ସ୍କୁଲର ଏତେବେଳେ ଆସିନି, ଆସିବା ତାର ଟାଇମ୍ ହେଇଗଲାଣି। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଏଇଟା କ'ଣ ଦେଖି କହିଲେ? ଏଇଟା କେଉଁ ଫଳ? ଯିଏ ଜାଣିଛନ୍ତି ପ୍ଲିଜ୍ କମେଣ୍ଟରେ ଜଣେଇବେ ଏଇଟା କେଉଁ ଫଳ। ଆଉ ଏଇଟା ଆଜି ଆମ ଘରେ ହେବ ରୋଷେଇ। ୟାର ନାଁ କ'ଣ ନିହାତି କମେଣ୍ଟରେ ଜଣେଇବେ। ଆଉ ମୁଁ ଯେତେବେଳେ ଏଇଟା ରୋଷେଇ ମୁଁ ତ କରି ଶିଖିନି, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଜାଣୁଛି ଏଇଟା କରାହୁଏ ରୋଷେଇ ବୋଲି। ତ କୁହନ୍ତୁ ଏଇଟା କ'ଣ? ଦେଖନ୍ତୁ କେମିତି ପେନ୍ଥା ପେନ୍ଥା ହେଇକି ଫଳିଛି, ବହୁତ ସୁନ୍ଦର ଦେଖାଯାଉଛି ନା ଫଳଟା। କାଶ ମୋତେ ଏମିତି ଆମ୍ବ ପେନ୍ଥାଟା ମିଳିଯାଆନ୍ତା କି, ମୁଁ ପୁରା ଖାଇଦିଅନ୍ତି ଏଇଠି ବସିକି। ଓକେ, ଏଇଟା ମୁଁ କଲେ ଦେଖେଇବି ଆପଣମାନଙ୍କୁ। ଫ୍ରେଣ୍ଡସ୍, ଏବେ ମା ମୋ ମୁଣ୍ଡ କୁଣ୍ଡେଇ ଦେଉଥିଲେ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ଜଷ୍ଟ ମା ମୋ ମୁଣ୍ଡରେ ଉକୁଣି ହେଇଯାଇଛି ଉକୁଣି। ତ ମା ମୁଣ୍ଡ କୁଣ୍ଡେଇ ଦେଉଥିଲେ, କହିଲେ ଆସେ, ଲାଇନ୍ ତ କଟିଛି, ଏମିତି ବିରକ୍ତିଆ ବି ଲାଗୁଛି। କହିଲେ କାହିଁ ବସି ରହିଥିବୁ, ଚାଲ ମୁଣ୍ଡଟା କୁଣ୍ଡେଇ ଦେବି। ତ ମା ମୋ ମୁଣ୍ଡ କୁଣ୍ଡେଇ ଦେଉଥିଲେ ଏବେ। ଆଉ ଚାଲନ୍ତୁ ଦେଖାଉଛି, ବାପା ଆମର ଆଜି କାମ କରୁଛନ୍ତି, ପ୍ଲାଷ୍ଟର ଚାଲିଛି ରୁମ୍ ଗୁଡ଼ାକ। ଚାଲନ୍ତୁ ଦେଖାଉଛି। ଏବେ ମୁଁ ବାପାଙ୍କୁ ଦେଉଥିଲି ଏଇଠୁ ମସଲା ଦେଉଥିଲି, ଆଉ ହାତଟା ଏଇଠୁ ମୋର କାନି ଆଙ୍ଗୁଠିଟା ଏଇଠୁ ଖଣ୍ଡିଆ ହେଇଗଲା, ଏଇଠୁ ଖଣ୍ଡିଆ ହେଇଗଲା। ତ ଫ୍ରେଣ୍ଡସ୍, ମୋ ପୁଅ ସ୍କୁଲରୁ ଏବେ ଜଷ୍ଟ ଆସିକି ପହଞ୍ଚିଲା, ଆଉ ମୁଁ ତାକୁ ଗାଧେଇ ପାଧେଇ ପୁରା ରେଡ଼ି କରିଦେଇଛି, ପୁରା ଫ୍ରେଶ୍ କରିଦେଇଛି। ବାବା ପୁରା ରେଡ଼ି। ଆଉ ପୁଅ, ଆଜି ପରୀକ୍ଷାରେ କ'ଣ ଭଲ ଲେଖିଲୁ?
ହଁ, ଭଲ ଲେଖିଲି।
ଆଉ ଗୁରୁମା କ'ଣ କହିଲେ ଯେତେବେଳେ ଭଲ ଲେଖିଦେଲୁ? କ'ଣ କହିଲେ ଗୁରୁମା?
ସୁନା ପୁଅ।
ସୁନା ପୁଅ କହିଲେ?
ହେଲେ ମୁଁ ଯେତେବେଳେ ସବୁ ପଢିଦେଲି, ଗୁଡ କହିଲେ।
ଗୁଡ୍ କହିଲେ?
ହଁ।
ଇସ୍, ବଢ଼ିଆ ତ। ଆଉ କ'ଣ ଯେ, ତୁ ସବୁବେଳେ ଏମିତି ତାଙ୍କ କଥା ମାନିବୁ, ସବୁ ଲେଖିଦେବୁ, ସବୁ ପଢ଼ିଦେବୁ, ତ ସେ ପୁଣି ଗୁଡ୍ ବୟ କହିବେ, ସୁନା ପୁଅ କହିବେ, ଗେଲ କରିବେ। ହେଲା, କ୍ଲାସ୍ରେ ଫାଷ୍ଟ।
ସମସ୍ତଙ୍କୁ ବ୍ୟାଡ ବୟ କହିବେ।
ହଁ, ସମସ୍ତଙ୍କୁ ବ୍ୟାଡ୍ ବୟ କହିବେ। ତୁ ଭଲ ପାଠ ପଢ଼ିଲେ, ତାଙ୍କ କଥା ମାନିଲେ ତୋତେ ଗୁଡ୍ ବୟ କହିବେ। ଆଉ କ'ଣ କରିବେ? ଏମିତି ଚୁମାଡ଼ିଏ ଦେବେ। ମତେ ଗୋଟେ ଚୁମାଟେ ବାବା। ଏ ପୁଅ ଗାଧେଇକି ପୁରା ରେଡ଼ି, ଆଉ ଆମେ ଯାଉଛୁ ଖାଇବୁ।
ଖାଇବୁ, ଶୋଇବୁ, ଖାଇବୁ, ଶୋଇବୁ, ଖାଇବୁ, ଶୋଇବୁ, ଖାଇବୁ, ଶୋଇବୁ।
A few moments later.
Good evening friends. ତ ମୁଁ ଗାଧେଇକି ପୁରା ରେଡ଼ି ହେଇସାରିଲିଣି, ଆଉ ମୋ ପୁଅର ଦେହ ଟିକେ ଖରାପ ହେଇଯାଇଛି, ଥଣ୍ଡା ଭଳିଆ ହେଇଯାଇଛି ତାକୁ, ଆଉ କାଶୁଛି ବି। ଏଇନା ଜଷ୍ଟ ତାକୁ ଖୋଇକି ତାକୁ ମେଡ଼ିସିନ ଦେଇଦେଇଛି। ଆଉ ଏବେ ସେ ଟିଭି ଦେଖୁଥିଲା, ଟିଭିରେ ଗପ ଦେଉଛି। ଟିଟିଭି କିଡ଼୍ସ ଗୋଟେ ଚ୍ୟାନେଲ୍ ଅଛି, ସେଇଥିରେ ସେ ଗପ ଦେଖୁଥିଲା। ଆଉ ବାବୁ ତ ଆମର ଅଫିସ୍ ଯାଇଛନ୍ତି, ଆସିନାହାନ୍ତି। ଆସିବା ଟାଇମ୍ ହେଲାଣି, ଆସୁଥିବେ ମଧ୍ୟ, ଫୋନ୍ କରିନାହାନ୍ତି। ହେ, ଖାଲି ଦୁଷ୍ଟଟା। ତ ସନ୍ଧ୍ୟା ଦେବା ଟାଇମ୍ ବି ହେଇଗଲାଣି, 6ଟା ଟାଇମ୍ ହେଇଗଲାଣି। ତ ମୁଁ ଯାଉଛି ସନ୍ଧ୍ୟା ଦେବି ଆଉ ରୋଷେଇ ବି ଷ୍ଟାର୍ଟ କରିବା, କାରଣ ଏପଟେ କହୁଥିଲେ କି ହାତୀ କ'ଣ ଆସୁଛି ସେ ରାଧାରଣପୁର ଆଡ଼େ। ଆମ ଆଡ଼େ ଏଇ ଧରମପୁର ଆଡ଼େ ଯଦି ଆସିବ ଭାରି ତ ଲାଇନ୍ କଟିଯିବ, ମୁଁ ହଇରାଣ ହେବି, କିଛି ରୋଷେଇବାସ କରିପାରିବିନି। ତ ଯାଉଛି ଷ୍ଟାର୍ଟ କରିବି, ବାବୁ ଆସିଲେ ଦେଖା ହେବ ପୁଣି ଥରେ।
ତ ଫ୍ରେଣ୍ଡସ୍, ଆଜି ବି ରାତି ହେଇସାରିଲାଣି ଫାଇନାଲି। ଆଉ ପରି ଫୋନ୍ କରିଥିଲେ କ'ଣ ସିଙ୍ଗଡ଼ା ଗୋଟେ ଟାଇପ୍ର ନେଇକି ଯିବା ପାଇଁ, କ'ଣ କହିଲେ ସିମେଇ ଫିମେଇ ସେଥିରେ ପଡ଼ିଥିବ। ତ ମୁଁ ବୋଧେ କେବେ ଆଣିଥିଲି ସେଇଟା ଆଗରୁ, କିନ୍ତୁ ମୋର ମନେ ପଡ଼ୁନି କେଉଁ ଦୋକାନରୁ ଆକ୍ଚୁଆଲି ନେଇଥିଲି ସେଇଟା। ତ ବାହାରିବା ଏବେ, ତ ଦେଖିବା ବାଲାଜୀ ପାଖରୁ ନେଇଥିଲି କି କ'ଣ ମନେ ପଡ଼ୁନି ଆକ୍ଚୁଆଲି କାହା ପାଖରୁ ମୁଁ ସେଇ ସିଙ୍ଗଡ଼ା ନେଇଥିଲି। ଆଉ ଦେଖିବା କେଉଁଠୁ ମିଳୁଛି। ଆଉ ଗଲେ କହିଲେ କି ମୋତେ ଭୋକ ଲାଗିଲାଣି, ନେଇକି ଆସିବ। ମୁଁ କହିଲି ହଉ ଠିକ୍ ଅଛି, ଅପେକ୍ଷା କର। ହେଲେ ମୋର ଆକ୍ଚୁଆଲି ମନେ ପଡ଼ୁନି ଦୋକାନ କେଉଁଠୁ, କେଉଁ ଦୋକାନରୁ ନେଇଥିଲି। ବାଲାଜୀ ପାଖରୁ ନେଇଥିଲି ବୋଧେ ମୋତେ ଲାଗୁଛି ଯେତିକି। ତ ଫାଇନାଲି ଗଲା ପରେ ହିଁ ଜଣାପଡ଼ିବ ତାଙ୍କ ଦୋକାନରେ ସେଇଟା ମିଳୁଛି କି ନାହିଁ କି କେଉଁଠି ମିଳୁଛି। ତ ଅପେକ୍ଷା କରନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି ସବୁ। ତ ଫାଇନାଲି ୟାକୁ ନେଇକି ଯିବା। ଯାହା ନେଇପାରିବେ, ବାଲାଜୀ ଗିଫ୍ଟ ସୁଇଟ୍ କେକ୍ ବି ଆଭେଲେବୁଲ୍, ଯିଏ ନେବା କଥା ଆସିକି ନେଇଯିବ, ସୁଲଭ ମୂଲ୍ୟରେ ମିଳେ। ଆମ ଗୋପାଳ ଛୁଆଙ୍କ ଦୋକାନ। ପପୁ କୁଆଡ଼େ ଯାଇତି? ଫାଇନାଲି ରେଡ଼ି। ଆଉ ସିଙ୍ଗଡ଼ା ତ ମିଳିଲାନି, ଆଉ ପେଟିସ୍ ନେଇକି ବାହାରିଲି। ତ ଘରକୁ ଚାଲନ୍ତୁ, ଆଉ ଘରେ ହିଁ ମୋ ପୁଅ ଖୁସି ହେଇଯିବ ଗଲେ। ଆଉ ପହଞ୍ଚିକି ଦେଖାଉଛି। ତାପରେ କ'ଣ କ'ଣ? ହଁ, ଚାଲ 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 ଚାଲ, ସେଠିକି ଚାଲ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସିକି ଘରେ। ଆଉ ପରି ତ ଦେଖୁଛନ୍ତି, ତାଙ୍କର ଚାଲିଛି ରୁଟି। ଆଉ ମୋ ପୁଅ ପାଠ ପଢ଼ୁଛି, ତ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆରମ୍ଭ ହେବ ଫିଟ୍।
ଗୋଟେ ଆଉ ତିନିଟା ଅଛି, ମୁଁ ଦୁଇଟା।
ପରି ରେଡ଼ି କରୁଛନ୍ତି, ଏବେ ଦେବେ ସମସ୍ତଙ୍କୁ। ଦେଖ ୟାଙ୍କ କଟା ରେଡ଼ି କରି ଦେଇ ସାରିଲେଣି, ଏବେ ନେଉଛନ୍ତି ଏଟା କା ପାଇଁ?
ଟମାଟୋ ସସ୍ ବାଲାଟା ପୁଅ ପାଇଁ ଆଉ ଚିଲିଟା ହେଉଛି ମାଙ୍କର।
କିଏ ଖାଇବ?
ଏଇଟା ତୋର, ଏଇଟା ମାଙ୍କର। ଏଇଟା ଟମାଟୋଟା, ସେ ମିଠାଟା, ତେଣୁ ସେ ଖାଇବ। ଏଇଟା ଚିଲିଟା ତମେ ଖାଇବ।
ଖାଇଦିଅ ବାବା। ଆରମ୍ଭ କରିଦେଲେଣି ମ୍ୟାଡ଼ାମ ଆମର ଖାଇବା। କେମିତି ଲାଗୁଛି? ତ ଇଏ ରହିଲା ଆମର ଆଜି କୋଉ ପାର୍ଟି?
ପେଟିସ୍ ପାର୍ଟି।
ପେଟିସ୍ ପାର୍ଟି। ତ ଫ୍ରେଣ୍ଡସ୍, ପରୀଙ୍କର କହୁଥିଲି ନା ଇଚ୍ଛା ହେଉଥିଲା ଯେ ସେଇ ସିଙ୍ଗଡ଼ାଟା, କିନ୍ତୁ ଆଉ ସେଇ ସିଙ୍ଗଡ଼ାଟା ଆକ୍ଚୁଆଲି ବନା ହେଉନି ଆଉ। ସେଇଥିପାଇଁ ମୁଁ ନେଇକି ଆସିଲି। ପଚାରିଲି ତାଙ୍କୁ କ'ଣ ଖାଇବା, ଆଉ ଦେଖେଇଲି, ଆଉ ପେଟିସ୍ କହିଲେ ଫାଇନାଲି। ତ ଗରମା ଗରମ ପେଟିସ୍, ଆଉ ପରୀଙ୍କର ଆଉ ଅପେକ୍ଷା ବି ନାହିଁ। ଆଉ ସେପଟେ ପୁଅ ହେରିକା ଖାଉଛନ୍ତି, ଆଉ ମୁଁ ଯାଉଛି, ମୁଁ ବି ଗୋଟେ ଅଛି। ତାଙ୍କର ଦୁଇଟା ଆକ୍ଚୁଆଲି, ତାଙ୍କୁ ବି ବେଶୀ ଭୋକ ଲାଗୁଥିଲା, ତ ତାଙ୍କର ଦୁଇଟା, ମୋର ଗୋଟେ। ଆଉ ମୁଁ ତ ଏଇ ଗୋଟେ ବି ଖାଇଲେ ବି ମୋର ରାତି ପାଇଁ ଢେର, କାହିଁକିନା ରୁଟି ଦୁଇଟା ଆଉ ଖାଇଦେବା, ତାପରେ ଏଠୁ ଶେଷ, ଓଭର ଟୁଡେ। ଟିକେ ଫୁର୍ସତ ଦିଅ।
ଆଉ ନହେଲେ ତମ ଭାଗ ବି ମୁଁ ଖାଇଦେବି।
ଦେଖ, କହିଲେଣି କି ମୋ ଭାଗ ବି ଖାଇଦେବେ ସେ।
ହଉ, ଖାଅ ତମେ। ଆଉ ମୋ ପୁଅର ଦେଖନ୍ତୁ, ମୋ ପୁଅ ଖାଇକି ଖାଇସାରିଲଣି ବାବା?
ନା, ଖାଇନି। ମୁଁ ତମ ସାଙ୍ଗରେ ମିଶିକିନି ଖାଇବି।
ଓହୋ, ମିଶିକିନି ଖାଇବ ବୋଲି ଆଇଲା।
ନା, ଠିଆ ଟିକେ ଲୋକ।
ବୋପା, ମୋ ପୁଅର ଫ୍ୟାନ୍ ବି ଦରକାର। ଫ୍ୟାନ୍ଟା ବି ଦେଇଦେଇ ସାରିଲାଣି। ହଉ, ବସିକି ଖାଇଦିଅ। ହଁ, ଆଉଛି। ହଉ, ଖା ପୁଅ। ଭଲ ଲାଗୁଛି? ହଁ, ଭଲ ଲାଗୁଛି। ହଁ, ଚିଲି ସସ୍ ଟିକେ ବୁଡ଼େଇକିନି ଖାଇଦିଅ। ଖାଇବାନି? ହୁଁ, ଏଇଟା ଚିଲି ସସ୍, ଏଇଟା ଖାଇଦିଅ। ପୋଡ଼ିବ? ପୋଡ଼ିବନି। ଦେଖ, ମାମା ଖାଉଛନ୍ତି ଏଠି। ତ ଫ୍ରେଣ୍ଡସ୍, ଆମ ଖିଆ ସରିଲାଣି, ହେଲେ ମୋ ପୁଅର ସରିନି। ସିଏ ଆଉ ଗୋଟେ ଧରିକି ଆସିଲା ସେଇ ଯେଉଁ ଟମାଟୋ ସସ୍, ଆଉ ଆଣିକି ଖାଉଛି। ବାବା, ଜଲ୍ଦି ଖାଇଦିଅ, କାଲି ପୁଣି ଏକ୍ଜାମ୍ ପାଇଁ ଆହୁରି ରେଡ଼ି। ତମର କାଲି ଅଛି ନା ପରୀକ୍ଷା ପୁଣି? ଜଲ୍ଦି ଜଲ୍ଦି ଖାଇଦିଅ। ତ ଫ୍ରେଣ୍ଡସ୍, ଫାଇନାଲି ଆମ ଖିଆ ସରିଲା, ଆଉ ଏବେ ପରୀଙ୍କର ଆରମ୍ଭ ହେବ ରୋଷେଇ। କ'ଣ କ'ଣ ଆଜି ମେନୁରେ ଅଛି?
ହଁ, ତଡ଼କା ରୁଟି।
ରୁଟିକୁ ତଡ଼କା। ଆଜି ତାହେଲେ ହୋଟେଲଟା ଆମ ଘରେ ନାଇଁ ତ। ଆରମ୍ଭ ହେଇଗଲାଣି ପରୀଙ୍କର ରୋଷେଇ। ଇଏ ରହିଲା ତଡ଼କା, ଏବେ ବନେଇବେ। ଆଉ କଟିଂ ଫଟିଂ ସବୁ ସରିଲାଣି। ତ ମୋ ମୋବାଇଲ ଟିକେ ଚାର୍ଜ ନାହିଁ, ଫାଇନାଲି ହେଇସାରୁ ଦେଖାଉଛି। ମୋ ବାବାର ଖିଆ ଚାଲିଛି। ବାବା, ରୁଟି ଖାଇବନି ଆଜି? ମୋ ପୁଅର ପଖାଳ ଭାତ ଜିନ୍ଦାବାଦ। ଆଉ ଲାଇନ୍ ତ କଟିଥିଲା, ଏବେ ଆସୁଛି, ରୁଟି ବି ବନା ସରିନି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ସମସ୍ତଙ୍କର ଖିଆପିଆ ସରିଲାଣି, ଆଉ ମୁଁ ଦେଖେଇ ପାରିନଥିଲି। ପରି ବନେଇଥିଲେ ଆକ୍ଚୁଆଲି ରୁଟି ଆଉ ତଡ଼କା ଆଜି, ଆଉ ହୋଟେଲ ଖାଦ୍ୟ ଭଳିଆ ଲାଗୁଥିଲା, କିନ୍ତୁ ଦେଖେଇ ପାରିନଥିଲି। କ'ଣ ପାଇଁ ନା ପାୱାର କଟ୍ ହେଇଯାଇଛି। କ'ଣ କହୁଛନ୍ତି, ହାତୀ ବୋଧେ ଆସିଛନ୍ତି, ହରିହରପୁର ଅଞ୍ଚଳରେ ଅଛନ୍ତି ବୋଲି। ତ ଫାଇନାଲି ଏମିତି ଥିଲା ଆଜିର ବ୍ଲଗ୍। ମୋ ପୁଅ ବି ଶୋଇସାରିଲାଣି। କାଲି ଯେହେତୁ ତାର ସ୍କୁଲ ଅଛି, ଏକ୍ଜାମ୍ ଚାଲିଛି ତାର। କାଲି ବୋଧେ ଲାଷ୍ଟ ଡେ। ହଁ, କାଲି ମୋ ପୁଅର ପରୀକ୍ଷା ସରିବ। ଆଉ ଏମିତି ଥିଲା ଫାଇନାଲି ଆଜିର ଦିନ। ତ ଆପଣମାନେ ଦେଖୁଥିଲେ ଆଜିର ଭ୍ଲଗ୍ ଆମର। ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ସମସ୍ତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟରେ ବି ନିହାତି ଜଣାଇବେ। ତ କ'ଣ ଗତକାଲି ଭ୍ଲଗ୍ରେ ଦେଖିଥିଲେ ଆପଣ, ଗଣେଶ ପୂଜାର ଥିଲା, କେମିତି ମେଢ଼ ସଜା ହେଉଛି ଆଉ କେମିତି ଚାଲିଛି ଆଉ କେତେ ମୂର୍ତ୍ତି କାମ ହେଲାଣି। ତ ଆଗକୁ ଆହୁରି ମଧ୍ୟ ଦେଖେଇବି ଆଗକୁ ଭ୍ଲଗ୍ରେ, ତ ନିହାତି ଅପେକ୍ଷା କରିବେ। ଆଉ ଆଜିର ଭ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ଏକ ନୂଆ ଭ୍ଲଗ୍ରେ। ରଖୁଛି, ଜୟ ଜଗନ୍ନାଥ।